ମୋ ନାଁ ହେଉଛି ଭୀମ ଆର୍ ମୁର୍ମୁ ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମୋ ନାତି। ଆଜି ବହୁତ ଖୁସିର ଦିନ। 1925ରେ ଯେଉଁ ଅଲଚିକି ଲିପି ଆବିଷ୍କାର କରିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ, ଆଜି 100ତମ ସେ ଅଲଚିକି ଲିପିର ବୟସ ହେଉଛି। ଏବଂ ତା ସହିତ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଏଇ ବୁଦ୍ଧ ପୂର୍ଣ୍ଣିମା, ଆମେ ବୈଶାଖ ପୂର୍ଣ୍ଣିମା ଯେଉଁଟା କହୁଛୁ, ଏଇଟା ତାଙ୍କର ଜନ୍ମଦିନ। ଆଉ ବିଶେଷ ଖୁସି ଏତିକି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ମୋହନ ମାଝୀ ସାର୍, ସେ ବି ଆସୁଛନ୍ତି ଆଜି 12 ତାରିଖ। କାଲି 13 ତାରିଖ ଏକ୍ସ CM Champai Soren, ସେ ଆସିବେ 13 ତାରିଖ। ଏବଂ 14 ତାରିଖ ଓଡ଼ିଶାର ଶିକ୍ଷାମନ୍ତ୍ରୀ ରାମଦାସ ସୋରେନ, ସେ 14 ତାରିଖ ଆସିବେ। ଆଉ ଖୁସିର କଥା, 9 ତାରିଖ ଦିନ ନୋଟିଫିକେସନ ବାହାର କରିକି ଝାଡ଼ଖଣ୍ଡ ଷ୍ଟେଟରେ ମଧ୍ୟ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ଘୋଷଣା କଲେ ଛୁଟିର। ବର୍ତ୍ତମାନ ଓଡ଼ିଶାରୁ ପ୍ରଥମ ଆରମ୍ଭ ହେଲା, ତାପରେ ବେଙ୍ଗଲରେ ହେଲା, ତାପରେ ଝାଡ଼ଖଣ୍ଡରେ ହେଲା। ଆଉ ତାଠୁ ବଡ଼ ଖୁସି, ଆବ୍ରୋଡ ନେପାଳରେ ଅଲଚିକି ଲିପିକୁ ରାଷ୍ଟ୍ରଲିପି ଭାବରେ ଗ୍ରହଣ କରିଛନ୍ତି। ଏବଂ ଆସାମରେ ତ ଅଛି ହିଁ, ସେଟା ତ ଭାରତବର୍ଷ ଭିତରେ। ଆଉ ବାଂଲାଦେଶରେ ମଧ୍ୟ ଅଲଚିକିର ପ୍ରସାର ଚାଲିଛି। ଆଉ ଖୁସିର କଥା, ମୁଁ ଯେଉଁ ସଂସ୍ଥାର ଅଧ୍ୟକ୍ଷ ରୂପରେ ମୁଁ କାର୍ଯ୍ୟକାରୀ କରୁଛି, କାର୍ଯ୍ୟରତ, ଆମେ ଦୀର୍ଘ 2011ରୁ ଆରମ୍ଭ କରିକି ଆଜି 2025 ପର୍ଯ୍ୟନ୍ତ ଓଡ଼ିଶା, ବିହାର, ବେଙ୍ଗଲ ଆଉ ଆସାମରେ ମଧ୍ୟ ଆମ ପାର୍ସି ସିଂଚନ୍ଦ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ତରଫରୁ ଆମର ଜାହେର ଥାନ କମିଟି ଆଉ ମାହାଲ ମାଡ଼ୁଆ କମିଟି ମଧ୍ୟରୁ ଖୁସିର କଥା, ଆମେ 12 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଅଲଚିକି ଲିପିକୁ ମାନେ ସେମାନଙ୍କୁ ଶିକ୍ଷା ଦେଇଛୁ ଏବଂ ପାସ୍ ମଧ୍ୟ କରିଛନ୍ତି। ଆମ ପାଖରେ ଡାଟା ମଧ୍ୟ ଅଛି। ଏଇଟା ଟାଟା ଷ୍ଟିଲ୍ ଫାଉଣ୍ଡେସନ CSR fund ସାହାଯ୍ୟରେ ଆମେ କରିପାରିଛେ। ଧନ୍ୟବାଦ।
मेरा नाम सिंगे शिदो मुर्मू है। मैं पंडित रघुनाथ मुर्मू, the father and the person who invented Ol Chiki, उनका मैं ग्रैंडसन हूँ। और आज 12th of May हम मेरे ग्रेट ग्रैंडफादर का बर्थडे सेलिब्रेट कर रहे हैं, as he is a very prominent figure. यहाँ पर काफ़ी लार्ज नंबर्स में हर अलग अलग जगह से, बंगाल से, फिर बिहार से भी, उड़ीसा के भी और झारखंड के भी काफ़ी संथाली यहाँ पर उनका बर्थडे मनाने आते हैं। And I would personally would like to address the fact कि I would encourage more numbers of people to actually join in, and जैसे कि अभी हर जगह की गवर्नमेंट ने डिक्लेयर कर दिया है कि इनके बर्थडे को हम एक नेशनल हॉलीडे डिक्लेयर करें, so there has to be an increase in awareness about the figure that he is and what he has done for our tribal society as a whole. So I would request all the people to generate more awareness and for people to participate in large numbers. Thank you.